Friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଘଣ୍ଟି ବଜେଇ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିଲେ, ମାନେ ଆମେ ଏମିତି ଯାଉଥିଲୁ ଆଉ ମାନେ ବାଟରେ ଦେଖିଲୁ କି ଗୋଟେ ଏତେ ସୁନ୍ଦର ମାନେ ପାର୍କ ଟାଇପ୍ର ଦେଖାଯାଉଛି। ତ ଆମେ ଆସି ଦେଖିଲୁ କି ଏଇଟା ହେଉଛି ଗୋଟେ ଏତେ ବ୍ୟୁଟିଫୁଲ୍ ମାର୍କେଟ। ଆପଣ ଦେଖିଲେ ମାନେ ଲାଗିବନି କି ଏଇଟା ଗୋଟେ ମାର୍କେଟ ବୋଲି। ଏତେ ସୁନ୍ଦର ଅଛି, ଏତେ ବଢ଼ିଆ ଭାବରେ ଅଛି। ଆମକୁ ମାନେ ପୁରା ପାର୍କ ଦେଖି, ପୁରା ପାର୍କ ଭଳି ଏତେ ବ୍ୟୁଟିଫୁଲ୍ ଅଛି। ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ ଗଛର ମାଟିଟାକୁ ସେମାନେ କେମିତି କେଉଁ ଟାଇପ୍ର କଭର୍ କରି ରଖିଛନ୍ତି, ଯେମିତିକା ମାନେ ଟୋଟାଲି ମାନେ ମାର୍କେଟଟା କେମିତି ଅସୁନ୍ଦର ନ ଦେଖାଯିବ। ଦେଖନ୍ତୁ, ସେ ପୁରା ଗଛର ମାଟିକୁ କେଉଁ ଭଳିଆ ସବୁ କଭର୍ କରିକି ରଖିଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏଠି ମାନେ କେଉଁ ଟାଇପ୍ର, ଦେଖନ୍ତୁ, ମାନେ ପୁରା ମାଟିକୁ କଭର୍ କରିକି ରଖିଛନ୍ତି, ପୁରା ଯେମିତି ପୁରା ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ଆଉ ଗଛ ତଳେ ବି ସବୁ ଲାଇଟ୍ ଲାଗିଛି, ରାତିରେ ସବୁ ସେସବୁ ଲାଇଟ୍ ଜଳିବା ପାଇଁକା। ଏଠି ମାନେ ସବୁ ଗଛ ଦେଖନ୍ତୁ କଭର୍ ଅଛି ଆଉ ସବୁ ଗଛ ତଳେ ଲାଇଟ୍ ରଖିଛନ୍ତି। ଫ୍ରେଣ୍ଡସ୍, ଏ ମାର୍କେଟରେ ଫ୍ରାଇଡ଼େ ନା ସେମାନେ ଏଭ୍ରି ଫ୍ରାଇଡ଼େ ଏଠି କିଛି ନା କିଛି ଇଭେଣ୍ଟ ସବୁ ହୁଏ। ଦେଖନ୍ତୁ, ଏବେ ମାନେ ଇଭେଣ୍ଟସ୍ ମାନେ ପ୍ରୋଗ୍ରାମ୍ ଅଛି ଫ୍ରାଇଡ଼େ। ଆଉ ଦେଖନ୍ତୁ, ଫ୍ରାଏ ମାନେ ଇଭେଣ୍ଟସ୍ ହେବା ପାଇଁକା କେଉଁ ଟାଇପ୍ର ମାନେ ଏଠି ଦେଖନ୍ତୁ, ଏଇଟା ହେଉଛି ମାନେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ସେସବୁ ମାନେ ପ୍ରୋଗ୍ରାମ୍ ହେବା ପାଇଁକା ତାର ସବୁ ଷ୍ଟେଜ୍ ବି ରଖିଛନ୍ତି। ଦେଖନ୍ତୁ, କେଉଁ ଟାଇପ୍ର ଷ୍ଟେଜ୍ ଅଛି ଆଉ ତା ସହିତ ଲାଇଟ୍ ବି ଲାଗିଛି। ଦେଖନ୍ତୁ, ଉପରେ ସବୁ ଲାଇଟ୍ ବି ଲାଗିଛି। ଏଠି ମାନେ ସନ୍ଧ୍ୟା ହେଇଗଲାଣି, କେତେ ବଢ଼ିଆ ମାନେ ଫୁଲ ଗଛ ଲାଗିଛି। ଆଉ ମାନେ ସନ୍ଧ୍ୟା ହେଇଗଲାଣି ଆଉ ଏତେ ମାନେ ଯେଉଁ ଫୁଲ ଗୁଡ଼ାକର ବ୍ଲୁମିଂ ବି ଟିକେ ଟିକେ କମିଯାଇଛି, ତ ସେଥିପାଇଁ ଭିଡ଼ିଓଟା ଏତେ ମାନେ ଫୁଲ ଗୁଡ଼ାକର ଭିଡ଼ିଓ ଏତେ ଭଲ ଆସିପାରୁନି। ଦେଖନ୍ତୁ, ସବୁ କେତେ ପୁରା ବଢ଼ିଆ କି ସବୁ ଗୋଲାପ ଗଛ ଗୁଡ଼ା ସବୁ ଲଗେଇଛନ୍ତି, ରୋଜ୍ ଫ୍ଲାୱାର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟ ସାରା ରୋଜ୍ ଫ୍ଲାୱାର ପୁରା ଭର୍ତ୍ତି।
କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି ୱାଟର ଫାଉଣ୍ଟେନ୍ଟା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇ ଯେଉଁ ୱାଟର ଫାଉଣ୍ଟେନ୍ ଭିତରେ ନା ମାନେ ସବୁ ଫରେନର୍ ମାନେ ତାଙ୍କର ସବୁ ମାନେ ପଇସା ସବୁ ପକାନ୍ତି। ସବୁ ଦେଖନ୍ତୁ, ସବୁ କେମିତି ମାନେ ଆମେରିକାନ କରେନ୍ସି ସବୁ କେମିତି ପାଣି ଭିତରେ ପଡ଼ିକି ଅଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ କାଢ଼ିକି ଦେଖାଉଛି ଗୋଟେ କରେନ୍ସି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମେରିକାନ କରେନ୍ସି। ଏଇଟା ହେଉଛି ମାନେ କ'ଣ କହିଲେ 10 ସେଣ୍ଟ, 10 ସେଣ୍ଟ ଅଛି। ମାନେ ଏଇଟା ହେଉଛି, ସରି, 1 ସେଣ୍ଟ, 1 ସେଣ୍ଟ ମାନେ ଏଇଟା ହେଉଛି ଆମ ଇଣ୍ଡିଆ ପ୍ରାଇସ୍ରେ ଆସିବ 10 ପଇସା, ମାନେ 10 ପଇସା ଆସିବ ଆର ଭ୍ୟାଲୁ। କେତେ ସୁନ୍ଦର କି ସବୁ ସଜେଇକି ରଖିଛନ୍ତି। ସବୁ ଫ୍ଲାୱାର ପଟ୍ ଗୁଡ଼ା ଦେଖନ୍ତୁ, ସବୁ କେତେ ବଢ଼ିଆ, କେତେ ସୁନ୍ଦର ଭାବରେ ସବୁ ସଜେଇକି ରଖିଛନ୍ତି। ଆଉ ମଝିରେ ମଝିରେ ବସିବା ପାଇଁକା ଚେୟାର ଫେୟାର ବି ପଡ଼ିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମେନ୍ ଷ୍ଟ୍ରିଟ୍ ଦେଖନ୍ତୁ, କେତେ ପୁରା ମେନ୍ ଷ୍ଟ୍ରିଟ୍ଟା କେଉଁ ଟାଇପ୍ର ଲେଖା ହେଇଛି ଦେଖନ୍ତୁ। ପୁରା ଲାଇଟ୍ ଲାଇଟ୍ ମାନେ ତଳେ ଲେଖା ହେଇଛି ଏଇଟା। ମାନେ ମେନ୍ ଷ୍ଟ୍ରିଟ୍ଟାକୁ ବି କେତେ ସୁନ୍ଦର ଭାବେ ସବୁ ସଜେଇକି ରଖିଛନ୍ତି। ମାନେ ଜଷ୍ଟ ମେନ୍ ଷ୍ଟ୍ରିଟ୍ର ଏଣ୍ଟ୍ରାନ୍ସରେ ଦେଖନ୍ତୁ କେଉଁ ଟାଇପ୍ର ଗ୍ରାସ୍ ଟାଇପ୍ର ରଖିଛନ୍ତି। ଏଠି ମାନେ ଆମେରିକାର ଫ୍ଲାଗ୍ ବି ଅଛି। ମାନେ ମେନ୍ ଷ୍ଟ୍ରିଟ୍ର ଏଣ୍ଟ୍ରାନ୍ସରେ ସବୁ ଏଗୁଡ଼ାକ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଏଇଠି ଆପଣଙ୍କୁ ଦେଖାହେଉଛି ନା କେତେ ହର୍ସ ଦେଖାଉଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଏଇ ଯେଉଁ ହର୍ସ ମାନେ ଲାଇଟ୍ ଅନ୍ଧାର ହେଇଗଲାଣି ନା, ପୁରା ଲାଇଟ୍ ଲାଗିଗଲାଣି ନା। ମେନ୍ ଷ୍ଟ୍ରିଟ୍ ମୁଁ ମାନେ ଦୂରରେ ଠିଆ ହେଇକି ମାନେ ଭିଡ଼ିଓଟା କରୁଛି, ତ ଏତେ ମାନେ କ୍ଲିଅର୍ ଭିଜିବଲ୍ ଆସୁନି। ଏ ଯେଉଁ ମାନେ ହର୍ସ ଦୁଇଟା ଅଛନ୍ତି, ପୁରା ଗ୍ରୀନ୍ ଗ୍ରାସ୍ରେ ତିଆରି ହେଇଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରାସ୍, କିନ୍ତୁ ଯେହେତୁ ମାନେ ଲାଇଟ୍ଟା ଲାଗିଛି, ଏତେ ମାନେ ଭଲ କି ମାନେ ଗ୍ରାସ୍ଟା ଦେଖାଯାଉନି, ମାନେ ଗ୍ରୀନ୍ଟା ଏତେ ଆସୁନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ହର୍ସ ବି ତିଆରି କରିଛନ୍ତି ଗ୍ରାସ୍ରେ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରା ମାର୍କେଟ ଭିତରେ ଦେଖନ୍ତୁ ପୁରା ଆପଣ ଦେଖିଲେ ଏଇଟାକୁ ଲାଗୁଛି କି ଗୋଟେ ମାର୍କେଟ। ଦେଖନ୍ତୁ ମାର୍କେଟ ଭିତରେ ମାନେ କେଉଁ ଟାଇପ୍ର ଅଛି, ପୁରା ଆରାମସେ ବସିବା ପାଇଁ କ୍ରାଉଡ଼୍ ନାହିଁ କି କିଛି ନାହିଁ। ଦେଖନ୍ତୁ କେତେ ମାନେ ବଢ଼ିଆ ଦେଖାଯାଉଛି, ଆରାମସେ ଶାନ୍ତିରେ ଜଣେ ଏଠି ବସିପାରିବ। ଆଉ ହୋପ୍ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି, ବାଏ ବାଇ।